ଆଜି ଆମେ ଜାଣିବାକୁ ଯାଉଛେ ଓଡ଼ିଶା ସରକାରଙ୍କ ତରଫରୁ ଆସିଥିବା ଗ୍ରାମ ପଞ୍ଚାୟତରେ ନିଯୁକ୍ତି ବିଷୟରେ। ସବୁ ଜିଲ୍ଲାର ଛାତ୍ରଛାତ୍ରୀମାନେ ଆବେଦନ ଏଠି କରିପାରିବେ। ଦରମା ରହିଛି 20,000 ଟଙ୍କା। ଶେଷ ତାରିଖ ରହିଛି 22 ଅକ୍ଟୋବର 2020 ରହିଛି ତାର ଶେଷ ତାରିଖ। ଏଠି ଆପଣମାନେ ପୋଷ୍ଟାଲରେ ଆବେଦନ କରିବେ। ଓଡ଼ିଶା ଲାଇଭଲିହୁଡ଼ ମିଶନ ତରଫରୁ ଏ ନିଯୁକ୍ତି ସୁଯୋଗ ରହିଛି। ବିଟ୍ ବାଇ ବିଟ୍ ବୁଝିବା, ବିଟ୍ ବାଇ ବିଟ୍ ଆଲୋଚନା କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ସୂଚନା ଜାଣିବା ସହିତ ଗୋଟେ ଗୋଟେ ଭଲ ଭଲ ନିଯୁକ୍ତି ମଧ୍ୟ ପାଇପାରିବେ। ଏବଂ ଆମର ମଧ୍ୟ କୁଇଜ୍ କମ୍ପିଟିସନ୍ ଗୋଟେ ରହୁଛି। ଭିଡ଼ିଓ ଶେଷରେ ଆପଣମାନେ ତାର ଉତ୍ତର ଦେଇ ଏସବୁ ଆକର୍ଷଣୀୟ ପୁରସ୍କାର ପାଇପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥିଲେ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନକୁ ପ୍ରେସ୍ କରନ୍ତୁ। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଗ୍ରାମ ପଞ୍ଚାୟତରେ ଆସିଥିବା ନିଯୁକ୍ତିର ଇଏ ହେଉଛି ଆପ୍ଲିକେସନ୍ ଫର୍ମ। ଏ ଆପ୍ଲିକେସନ୍ ଫର୍ମକୁ ଆପଣମାନେ ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କରିକି ଆପଣମାନେ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ସମ୍ପୂର୍ଣ୍ଣ ଆମେ ଡିଟେଲ୍ ଡିସ୍କସନ୍ କରିବା। ନୋଟିଫିକେସନ୍ ରହିଛି ଓଡ଼ିଶା ଲାଇଭଲିହୁଡ଼ ମିଶନ ସ୍ୱୟଂସିଦ୍ଧା ଜିପିଏଲ୍ଏଫ୍ ତରଫରୁ ଏ ନିଯୁକ୍ତି ସୁଯୋଗ ରହିଛି। ପୋଷ୍ଟ ନେମ୍ ରହିଛି ପ୍ରୋଗ୍ରାମ ମ୍ୟାନେଜର ରହିଛି, ଆକାଉଣ୍ଟାଣ୍ଟ ପଦବୀ ଖାଲି ଅଛି, ଏମ୍ଆଇଏସ୍ ଆସିଷ୍ଟାଣ୍ଟ ପଦବୀ ଖାଲି ଅଛି। ଏଠି ଗୋଟେ ପଦବୀ ରହିଛି ଆପଣଙ୍କର ପ୍ରୋଗ୍ରାମ ମ୍ୟାନେଜର ପାଇଁ। ଏଠି ଆପଣଙ୍କର ବୟସ 40 ବର୍ଷ ଭିତରେ ହେଇଥିଲେ ଆପଣମାନେ ଆବେଦନ କରିପାରିବେ। ଏଠି ଆପଣଙ୍କ ମନ୍ଥଲି ସାଲେରୀ ରହିଛି 20,000 ଟଙ୍କା। ଆକାଉଣ୍ଟାଣ୍ଟ ପଦବୀ ସେଇ ଟାଇପ୍ର ରହିଛି, ଗୋଟେ ପଦବୀ ଖାଲି ଅଛି। 30 ବର୍ଷ ଭିତରେ ହେଇଥିଲେ ଆପଣମାନେ ଆବେଦନ କରିପାରିବେ ଆକାଉଣ୍ଟାଣ୍ଟ ପଦବୀ ପାଇଁ। ଏଠି ଆପଣଙ୍କର 12,000 ଟଙ୍କା ରହିଛି ମନ୍ଥଲି ସାଲେରୀ ରହିଛି। ଏମ୍ଆଇଏସ୍ ଆସିଷ୍ଟାଣ୍ଟ ପାଇଁ ସେଇ ଟାଇପ୍ର ଗୋଟେ ପଦବୀ ରହିଛି। 30 ବର୍ଷ ଭିତରେ ହେଇଥିଲେ ଆପଣମାନେ ଆବେଦନ କରିପାରିବେ ଏବଂ ଆପଣଙ୍କର ମାସିକ ସାଲେରୀ ରହିଛି 10,000 ଟଙ୍କା। Who can apply? All Odisha candidate ଏଠି ଆପ୍ଲାଏ କରିପାରିବେ। ଆପ୍ଲାଏ ପ୍ରୋସେସ୍ ରହିଛି ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ଆବେଦନ କରିବେ। ଆଡ୍ରେସ୍ ରହିଛି ଆପଣଙ୍କର ଦ ପ୍ରେସିଡେଣ୍ଟ ସ୍ୱୟଂସିଦ୍ଧା ଜିପିଏଲ୍ଏଫ୍, ଖଣ୍ଡିଆନି, ଜିପି 8 ଖଣ୍ଡିଆନି, ପୋଷ୍ଟ ବେଗୁନିଆପଡ଼ା, ପିନ୍ 761031, ଡିଷ୍ଟ୍ରିକ୍ଟ ଗଞ୍ଜାମକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଲାଷ୍ଟ ଡେଟ୍ ରହିଛି 22/10/2020 ରହିଛି ତାର ଶେଷ ତାରିଖ। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଥିଲେ ଆପଣମାନେ ଆବେଦନ କରିପାରିବେ? ପ୍ରୋଗ୍ରାମ ମ୍ୟାନେଜର ପଦବୀ ପାଇଁ ଆପଣଙ୍କ ପୋଷ୍ଟ ଗ୍ରାଜୁଏସନ୍ ଯଦି କରିଛନ୍ତି, ତା ସହିତ 5 ବର୍ଷର ଏକ୍ସପିରିଏନ୍ସ ରହିଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଆକାଉଣ୍ଟାଣ୍ଟ ପଦବୀ ପାଇଁ ଗ୍ରାଜୁଏସନ୍ ଯଦି ଆପଣମାନେ କରିଛନ୍ତି କମର୍ସରେ, ୱିଥ୍ 3 ବର୍ଷର ଏକ୍ସପିରିଏନ୍ସ ରହିଛି, ତାହେଲେ ଆପଣମାନେ ମଧ୍ୟ ଆବେଦନ କରିପାରିବେ। ଏମ୍ଆଇଏସ୍ ଆସିଷ୍ଟାଣ୍ଟ ପାଇଁ ଗ୍ରାଜୁଏସନ୍ ଯଦି କରିଛନ୍ତି, ୱିଥ୍ ପିଜିଡିସିଏ ଯଦି କରିଛନ୍ତି, ୱିଥ୍ 2 ଇୟର୍ ଏକ୍ସପିରିଏନ୍ସ ରହିଛି, ତାହେଲେ ଆପଣମାନେ ମଧ୍ୟ ଆବେଦନ କରିପାରିବେ। ଅଧିକ ଜାଣିବା ପାଇଁ ଡିସ୍କ୍ରିପ୍ସନରେ ଆପଣଙ୍କର ଫର୍ମର ପିଡିଏଫ୍ ଫାଇଲ୍ ରହିଛି ଏବଂ ଆପଣଙ୍କ ସମସ୍ତ ଡିଟେଲ୍ସ ରହିଛି। ଆପଣମାନେ ଡିସ୍କ୍ରିପ୍ସନରେ ଯେଉଁ ପିଡିଏଫ୍ ଫାଇଲ୍ ରହିଛି, ତାର ଉପରେ କ୍ଲିକ୍ କରିକି ଆପଣମାନେ ଡାଉନଲୋଡ଼ କରିକି ବୁଝିପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ଜାଣିପାରିବେ। ବର୍ତ୍ତମାନ ଦେଖିବା ଆଜିର ପ୍ରଶ୍ନ କ'ଣ ରହିଛି। ପ୍ରଶ୍ନ ରହିଛି, ଓଡ଼ିଶାର ରାଜଧାନୀର ନାମ କ'ଣ? ଅପସନ୍ ନମ୍ବର କ କଟକ, ଅପସନ୍ ନମ୍ବର ଖ ଭୁବନେଶ୍ୱର, ଅପସନ୍ ନମ୍ବର ଗ ଖୋର୍ଦ୍ଧା, ଅପସନ୍ ନମ୍ବର ଘ ପୁରୀ। ଆପଣଙ୍କ ଆନ୍ସର ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରନ୍ତୁ।